ସିଡିଏମଓ ଙ୍କ ସହ ଭାରତ ସିକ୍ୟୁରିଟି କମ୍ପାନୀ ଦଲାଲି ନେଇ ଚର୍ଚ୍ଚା। ତାଳଚେରରେ ନୂତନ ଠିକାଦାରୀ ସଂସ୍ଥା ଭାରତ ସିକ୍ୟୁରିଟି ପୂର୍ବତନ ସିଡିଏମଓ ଅନୁଗୁଳ ଅଭୟ ଦାସ ଓ ତାଙ୍କ ସମ୍ପର୍କୀୟ ଭାଇ ସହ ଦଲାଲ କାମରେ ସହଯୋଗ କରୁଥିବାର ଅଭିଯୋଗ ସ୍ଥାନୀୟ ଜନସାଧାରଣ ସୂଚନା ଦେଇଛନ୍ତି। ପୁରୁଣା ସୁରକ୍ଷା କର୍ମୀମାନଙ୍କୁ ଜାଣିଶୁଣି ଛଟେଇ କରି ହଇରାଣ କରାଯାଇଛି। ଆରଟିଆଇ ତଥ୍ୟ ଅନୁଯାୟୀ ବହୁତ ଠକେଇ ହୋଇଛି ବୋଲି ଆଗକୁ ଭାରତ ଏଜେନ୍ସି ନାମରେ ସରକାରଙ୍କୁ ଅବଗତ କରାଯିବ। ତୁରନ୍ତ ପଦକ୍ଷେପ ଗ୍ରହଣ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି କରିଛନ୍ତି। Bureau report, HRTV Odia.
ସେ ମୋତେ ସିଡିଏମ୍ କହିଥିଲେ।
ସିଡିଏମ୍ କହିଥିଲେ ତ?
ହଁ।
ହଁ, ତମେ ଇନଭଲ୍ଭ ଅଛ ସିଡିଏମ୍ ସହିତ?
ହଁ, ସିଡିଏମ୍ ଭାଇ ଭାଇ, ଆଉ କ'ଣ ମିଛ କହୁଛି?
ତମେ ସିଡିଏମ୍ର କ'ଣ ଲାଗିବ? ହଁ,
ଆପଣ ପଚାରି ବୁଝିପାରନ୍ତି।
ଯେ ଆପଣ କମ୍ପାନୀ ଚଲେଇବା ପାଇଁ ଦଲାଲି କରିବ?
ତମେ ତାଳଚେରରେ କାମ କରିବ?
ମୁଁ ଦଲାଲି କରୁନି ଭାଇ, କାହିଁ ମୋର କ'ଣ ନାଇଁ, ମୁଁ ହେବି ନାହିଁ।
ତମେ ତାଳଚେର ମେଡ଼ିକାଲରେ ସୁପରଭାଇଜର ହବ କି?
ଆଉ କ'ଣ କହୁଛୁ?
ହବ?
ହେବି ନାହିଁ, ଆଉ କ'ଣ କହୁଛୁ?
ସୁପରଭାଇଜର ପାଇଁ ଆସିଥିଲ ନା?
ମୋତେ ସେ ପଠେଇଥିଲେ ସେଇଥିପାଇଁ।
ସୁପରଭାଇଜର ପାଇଁ ଆଇଥିଲ?
ହଁ, ମୋତେ ସେଇଥିପାଇଁ ପଠେଇଥିଲେ।
ତାହେଲେ ତମେ ପଇସା ପତ୍ର ଖାଇଥିବ ପିଲାଙ୍କର।
ସୁପରଭାଇଜର ପାଇଁ ଆଇଥିଲ କି?
ଆରେ ମୋତେ ସେ କହିଲେ, ମୋତେ ଶୁଣ, ମୋତେ କହିଲେ ତମେ ଯିବ, ତମେ ସିକ୍ୟୁରିଟିରେ କାମ କରିବ, ଏ କଥା ମୋତେ କହିଥିଲା।
ହେଇଟା କହୁନୁ ସୁପରଭାଇଜର। ନାଇଁ, ହଁ, ସିକ୍ୟୁରିଟିରେ।
ଶୁଣ, ମୋ କଥା ଶୁଣ। ମୁଁ କହିଲି ମୁଁ ସିକ୍ୟୁରିଟିରେ କରିବି ନାହିଁ।